ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ସମାଧାନ ପାଇଁ ଆଜି ବସିବ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ବୈଠକ। ମେଦିନପୁର ଜିଲ୍ଲା କାର୍ଯ୍ୟାଳୟରେ ବସିବ ବୈଠକ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଗାଇଡଲାଇନ୍ ଜାରି କଲେ ଏସ୍ଆରସି। ଗ୍ରୀଷ୍ମ ପ୍ରବାହଜନିତ ଅସୁସ୍ଥତାକୁ ନେଇ ଜନସାଧାରଣଙ୍କୁ ସତର୍କ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ସର୍ବସାଧାରଣ ସ୍ଥାନ ଓ ଯାତ୍ରୀ ପରିବହନରେ ନିୟୋଜିତ ବସ୍ଗୁଡ଼ିକରେ ପିଇବା ପାଣି ସହ ଓଆର୍ଏସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 1ରୁ ବୟସ୍କଙ୍କୁ କରୋନା ଟିକା। 60 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିଆଯିବ ମାଗଣା ଟିକା। ବେସରକାରୀ ହସ୍ପିଟାଲରେ କିଣିପାରିବେ ଟିକା। ସେପଟେ ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆରମ୍ଭ। ଢେଙ୍କାନାଳ ମହିମାଗାଦିକୁ ବାହାରର ସାଧୁ ସନ୍ଥଙ୍କୁ ବାରଣ। ବିନା ଶ୍ରଦ୍ଧାଳୁରେ ଚାଲିଛି ସ୍ୱତନ୍ତ୍ର ନୀତି। ଅପରାହ୍ନରେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ।